ନମସ୍କାର। ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ଆଜି ଦୁନିଆରେ ସକ୍ସେସ୍ ହୋଇ ଠିଆ ହୋଇଛନ୍ତି, କ'ଣ ସେ କେବେ ଜୀବନରେ ହାରି ନାହାନ୍ତି? ଯେଉଁମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, କ'ଣ ସେ କେବେ ଜୀବନରେ ତଳେ ପଡ଼ିନାହାନ୍ତି? ସେମାନେ ମଧ୍ୟ ସେହି ସେହି ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଯାହାକି ଆଜି ଆପଣ ଫେସ୍ କରୁଛନ୍ତି। ଆଜି ଆପଣଙ୍କୁ ଯେମିତି ଲୋକ ଥଟ୍ଟା କରୁଛନ୍ତି, ଠିକ୍ ସେମାନଙ୍କୁ ମଧ୍ୟ କରୁଥିଲେ। କିଏ ଆପଣଙ୍କ କାର୍ଯ୍ୟରେ ଭୁଲ ବାହାର କରିବ ତ କିଏ ଆପଣଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରିବ। ଲୋକଙ୍କର କ'ଣ ଅଛି? ଲୋକଙ୍କର ତ କାମ ହିଁ ହେଉଛି କିଛି ନା କିଛି କହିବା। ଆଉ ଆପଣ ଦୁନିଆରେ ଏକା ଏହି ମାନସିକ ସ୍ଥିତି ଦ୍ୱାରା ଗତି କରୁନାହାନ୍ତି। ଦୁନିଆରେ ସମସ୍ତ ସଫଳ ବ୍ୟକ୍ତିଙ୍କ ସାମ୍ନାରେ ଏହି ଚ୍ୟାଲେଞ୍ଜ ଆସି ଠିଆ ହୋଇଥିଲା। କିନ୍ତୁ ସେମାନେ ଏହା ଜାଣିଥିଲେ ଯେ ଯଦି ମୁଁ ଏଠାରେ ହାର ମାନି ନେଉଛି, ତେବେ ମୋ ପାଇଁ କାଲିର ଦିନ ତ ଆସିବ, କିନ୍ତୁ ସେ କାଲିର ଦିନ ସେ କାଲିର ଦିନ ହୋଇନଥିବ ଯେଉଁ କାଲିର ଦିନକୁ ମୁଁ ସ୍ୱପ୍ନ ଦେଖିଥିଲି। ଆପଣଙ୍କ ଚାରିପାର୍ଶ୍ୱରେ ଥିବା ଲୋକଙ୍କ ଠାରୁ କେବେ କିଛି ଆଶା କରିବେ ନାହିଁ, କାରଣ ସେମାନେ କେବେ ବି ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ ନାହିଁ। ଆଜି ଯେତେବେଳେ ଆପଣ ସଂଘର୍ଷ କରୁଛନ୍ତି, ସେ ଆପଣଙ୍କୁ ଦେଖି ହସୁଛନ୍ତି। କାଲି ଯେତେବେଳେ ଆପଣ ସଫଳ ହୋଇଯିବେ, ସେମାନେ ଆପଣଙ୍କୁ ଦେଖି ଜଳିବେ। ସେମାନଙ୍କ କାମ ହେଲା ଗୋଡ଼ ଭିଡ଼ିବା, ଆଉ ସେ ତାଙ୍କ କାମ ବହୁତ ଭଲ ଭାବରେ କରୁଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଏହା ଭାବିବା ଆପଣଙ୍କ କାମ ନୁହେଁ। ଆପଣଙ୍କ କାମ ହେଲା ପରିଶ୍ରମ କରିବା, ଚେଷ୍ଟା କରିବା ଆଉ ଜୀବନରେ ଆଗକୁ ବଢ଼ିବା। କାହା ବିଷୟରେ ଖରାପ କହିବା ବା କାହାର ଖରାପ କରିବା ନିଜର ଖରାପ ହେବାର ପ୍ରାରମ୍ଭ ହୋଇଥାଏ। ତେଣୁ ଏହା ଧ୍ୟାନ ରଖିବା ନିହାତି ଜରୁରୀ ଯେ ଆପଣ କାହା ବିଷୟରେ କିଛି ଖରାପ କହିବେନି ଏବଂ କାହାର କିଛି ଖରାପ କରିବେନି। ଆଉ ଯଦି କେହି ଆପଣଙ୍କ ବିଷୟରେ କିଛି ଖରାପ କହୁଛି, ତେବେ ତା ପ୍ରତି ଧ୍ୟାନ ଦେବେ ନାହିଁ। ସବୁବେଳେ ନିଜ ମନ ଭିତରେ ଏହା ରଖିଥିବେ ଯେ ଆପଣ ତାଙ୍କ ପରି ନୁହନ୍ତି, ଆପଣଙ୍କ ଚିନ୍ତାଧାରା ତାଙ୍କଠାରୁ ବହୁତ ଉପରେ। ନିଜର ଅସୁବିଧା ସବୁବେଳେ ତାଙ୍କ ସାମ୍ନାରେ କହିବେ ଯେଉଁମାନେ ଆପଣଙ୍କ ଅସୁବିଧା ବୁଝୁଥିବେ ବା ଯିଏ ଆପଣଙ୍କ ଅସୁବିଧାର ସମାଧାନ ବାହାର କରିପାରୁଥିବ। କେବେ ଚେସ୍ ଖେଳକୁ ଧ୍ୟାନର ସହିତ ଲକ୍ଷ୍ୟ କରିଛନ୍ତି? ପ୍ରତି ପାର୍ଶ୍ୱରେ 16 16ଟି ଗୋଟି, ମାନେ ସମୁଦାୟ 32ଟି ଗୋଟି ଜିତିବା ପାଇଁ ମଇଦାନକୁ ଓହ୍ଲାଇଥାନ୍ତି। କିନ୍ତୁ ଶେଷ ପର୍ଯ୍ୟନ୍ତ କେବଳ କିଛି ହିଁ ବଞ୍ଚିଥାନ୍ତି। ଆଉ ଶେଷ ପର୍ଯ୍ୟନ୍ତ କିଏ ରହେ? ଯିଏ ଚାଲାକର ସହିତ ନିଜ ଶତ୍ରୁଠାରୁ ବଞ୍ଚି ବଞ୍ଚି ଚାଲେ। ତେବେ ଏଠାରେ ଆପଣଙ୍କ ଶତ୍ରୁ କିଏ? ଏହି ସମାଜ। ତେଣୁ ସେମାନଙ୍କଠାରୁ ଯେତେ ଦୂରେଇ ରହି ସମ୍ଭାଳି ଚାଲିବେ, ଆପଣ ତିଷ୍ଠି ରହିବେ। କେବେ ଦେଖିଛନ୍ତି, ଗଛ ଡାଳରେ ବସିଥିବା ପକ୍ଷୀ ପବନରେ ଗଛ ଡାଳ ହଲିବାରୁ ଡରିଥାଏ କି? ନାଇଁ ନା, କାରଣ ତାକୁ ତା ଡେଣା ଉପରେ ଭରସା ଥାଏ। ସେଇଭଳି ଭାବରେ ମଣିଷ ଜୀବନରେ ପରିସ୍ଥିତି ବଦଳିଥାଏ, କିନ୍ତୁ ମଣିଷକୁ ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ତାକୁ ତାର ଦୃଢ଼ ମନୋବଳ ସହିତ ଆଗକୁ ବଢ଼ିବା ଉଚିତ। ଲୋକେ ଭାବନ୍ତି ଯେ ସ୍ଥାନ ବଦଳାଇ ଦେଲେ ଆଖପାଖର ଲୋକ ବଦଳିଯିବେ ଆଉ ନୂଆ ଲୋକଙ୍କ ସହିତ ନୂଆ ଆରମ୍ଭ କରିବେ। କିନ୍ତୁ ଲୋକେ ଜାଣିପାରନ୍ତି ନାହିଁ ଯେ ଏଠାରେ ସ୍ଥାନ ନୁହେଁ, ଲୋକଙ୍କ ଚିନ୍ତାଧାରା ବଦଳାଇବା ଉଚିତ। ଆଜି ଏଠାରେ ଆପଣଙ୍କୁ 10 ଜଣ କହୁଛନ୍ତି, କାଲି ଆଉ କୌଣସି ନୂଆ ଜାଗାକୁ ଗଲେ ଆଉ ନୂଆ 10 ଜଣ ମିଳିଯିବେ ଆପଣଙ୍କୁ କହିବା ପାଇଁ। ତେବେ ଆଉ କେତେ ଦିନ, କେତେ ଦିନ ଲୋକଙ୍କ ଭୟରେ ପଛଘୁଞ୍ଚା ଦେଉଥିବେ, ଲୋକଙ୍କ କଥାକୁ ମନରେ ବସାଇ ନିଜ ସ୍ୱପ୍ନଠାରୁ ଦୂରେଇ ରହୁଥିବେ? ଆଜି କେବଳ 10 ଜଣ ହିଁ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ କାଲି ଯେତେବେଳେ ଆପଣ ସଫଳ ହୋଇଯିବେ, ଆପଣଙ୍କ ସାମ୍ନାରେ 10,000, 10 ଲକ୍ଷ ହାତ ଉଠିବ। ଆଉ ସେତେବେଳେ ଏହି 10ଟି ଲୋକଙ୍କ କଥା ଯାହାକି ଆପଣଙ୍କୁ ଆଜି ଗାଳି ପରି ଲାଗୁଛି, ସେ ସେଇ 10 ଲକ୍ଷ ତାଳି ଭିତରେ କୁଆଡ଼େ ଲୁଚିଯିବ। ଆଜି ଯେଉଁ ପରିସ୍ଥିତିରେ ଆପଣ ଗତି କରୁଛନ୍ତି, କାଲି ସେହି ପରିସ୍ଥିତିରେ ଆଉ କିଏ ଗତି କରିବ। ସେ ସମୟରେ ଆପଣଙ୍କ ଲାଇଫ୍ ଯେପରି ତାଙ୍କ ପାଇଁ ଏକ ଏକ୍ଜାମ୍ପଲ୍ ହୋଇ ଠିଆ ହେବ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ନିଜ ଏକ୍ଜାମ୍ପଲ୍ରେ ଅନ୍ୟ ଲୋକଙ୍କୁ କ'ଣ ଶିକ୍ଷା ଦେଉଛନ୍ତି। ହାର ନ ମାନି ବଢ଼ିବା ନା ହାର ମାନି ନେଇ ନିଜରି ଭିତରେ ସଢ଼ିବା, ନିଷ୍ପତ୍ତି ଆପଣଙ୍କର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।